ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦ କୋଳଥିଆର 23ତମ ପୂଜା ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆଜି କାଲି ମାଆଙ୍କର ମୃଣ୍ମୟ ପ୍ରତିମା ପୂଜା ପାଇଲା ପରେ ଆଜି ଦ୍ୱିତୀୟ ଦିବସରେ ପଦାର୍ପଣ କରିଛି। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ପ୍ରଥମ ରାତି ଭଜନ ରହିଛି। କାଲିଠୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେବ। ପ୍ରତିଦିନ ମାଆଙ୍କ କୃପାରୁ ଏଠି ହଜାର ହଜାର ଲୋକ ବିଭିନ୍ନ ପ୍ରକାର ପ୍ରସାଦ ପାଆନ୍ତି। ଆଜି ସେଇ ହିସାବରେ କ୍ଷୀରି ପ୍ରସାଦର ବ୍ୟବସ୍ଥା କରାଯାଇଛି। ପାଖାପାଖି 2000 3000 ଲୋକ କ୍ଷୀରି ପ୍ରସାଦ ପାଇବେ ମାଆଙ୍କର। ଆସନ୍ତାକାଲି ମାଲପୁଆ, ତା ପରଦିନ ରସଗୋଲା, ଏ ପ୍ରକାର ବିଭିନ୍ନ ପ୍ରକାର ପ୍ରସାଦ ବ୍ୟବସ୍ଥା କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଅନୁଷ୍ଠାନ ତରଫରୁ କୌଣସି ଲୋକଙ୍କୁ ଚାନ୍ଦା ମଗାଯାଏ ନାହିଁ, କୌଣସି ଦୋକାନୀକି ଚାନ୍ଦା ମଗାଯାଏ ନାହିଁ। ସମସ୍ତେ ଆଉ ମେମ୍ବରମାନଙ୍କ ସହାୟତାରେ ଏଇଠି ସମସ୍ତଙ୍କ ଦାନ ପଇସାରେ ପୂଜା ଅନୁଷ୍ଠିତ ହେଉଛି।
ସାର୍, ଭସାଣି କେବେ ହେବ ଆଉ କେମିତି କ'ଣ ପ୍ରସେସନ୍ ହେବ?
ଭସାଣି 12 ତାରିଖ ଦିନ ସୋମବାର ଦିନ ଭସାଣି ଉତ୍ସବ ପାଳନ କରାଯିବ। ଆଉ ରବିବାର ଦିନ ଭସାଣି ଉତ୍ସବ ପାଳନ କରାଯିବ। ଆଉ ନିରାଡ଼ମ୍ବର ଭାବରେ ଯେଉଁ ପାରମ୍ପରିକ ବାଦ୍ୟ ଯନ୍ତ୍ରରେ କରାଯିବ। ସେ ସକାଶେ ଯେଉଁ ଢୋଲ, ମହୁରୀ, ତାର ସବୁ ବିଭିନ୍ନ ପ୍ରକାର ପାରମ୍ପରିକ ଯେଉଁ ବାଦ୍ୟ ନୃତ୍ୟ ଅଛି, ସେ ପ୍ରକାର ସବୁ କରାଯିବ।
ସାର୍, ସବୁ ବର୍ଷ ତ ଆପଣ ପୂଜା କରୁଛନ୍ତି, ଏଇ ବର୍ଷ କିଛି ଅଲଗା କିଛି ଭାବିଛନ୍ତି, ଚିନ୍ତା କରୁଛନ୍ତି ଏ ବର୍ଷ କିଛି ଡିଫରେଣ୍ଟ ହେବ? ଯେହେତୁ 23 ବର୍ଷରେ ପଦାର୍ପଣ କଲାଣି, ଆଉ 2 ବର୍ଷ ପରେ 25 ବର୍ଷ ଆପଣ ପାଳନ କରିବେ।
ଏ ବର୍ଷ ମାଆଙ୍କ କୃପାରୁ ଜଣେ ଭକ୍ତ ମାଆଙ୍କର ରୂପାର ବଡ଼ ଗୋଟେ ସେ ଚେନ୍ ଦେଇଛନ୍ତି, ଆଉ ଅଣ୍ଟା ସୂତା ସେ ରୂପାର ପାଖାପାଖି ଲକ୍ଷେ ଟଙ୍କାର ସେ ଦାନ କରିଛନ୍ତି। ତାହା ମଧ୍ୟ ବହୁତ ଆକର୍ଷଣୀୟ ହେଇଛି। ଏ ବର୍ଷ ସବୁ ସାଜସଜା ମଧ୍ୟ ଅନ୍ୟ ବର୍ଷ ଅପେକ୍ଷା ବହୁତ ଆକର୍ଷଣୀୟ ଆଉ ସୁନ୍ଦର ମଧ୍ୟ ହେଇଛି।